ଆଜି ବ୍ରହ୍ମପୁର କଟକ ଡାଇରେକ୍ଟ ବାଇକ୍ ରାଇଡ଼ିଂ ହେଇଥିଲା। ପ୍ରବଳ ମାତ୍ରାରେ ଖରା। ମୋ ପରେ କିଏ ଦୁଃସାହସ କରନି ଭାଇ। ମୁଁ ଫିଟନେସ୍ ଅଛି ବୋଲେ ଏସବୁ ଦୁଃସାହସିକ କାମ କରୁଛି ପାଣିରେ, ଖରାରେ। କିନ୍ତୁ ଆପଣମାନେ ଯଦି କରିବେ, ବଡ଼ ଅସୁବିଧା ହେବ, ବିପଦ। ତେଣୁ କଦାପି ମୋତେ ଫଲୋ କରିବେନି। ଏହିପରି କେବେ ଡେଞ୍ଜର କାମ କରିବେନି, ଦୁଃସାହସିକ କାମ କରିବେନି, ବାଇକ୍ରେ ଆସିବେନି ଭୁବନେଶ୍ୱର କି କଟକ। ଆମର ସବୁବେଳେ ସୁବିଧା ଅଛି ଟ୍ରେନ୍। ଟ୍ରେନ୍ରେ ମାତ୍ର 25 ଟଙ୍କା ଦେଲେ ଭୁବନେଶ୍ୱର, 30 ଟଙ୍କା ଦେଲେ କଟକ। ଆରାମରେ ଖାଇବି ପିଇବି। ପାଞ୍ଚ ପଇସା ନଥିଲେ ମଧ୍ୟ 5 ଟଙ୍କା ମିଲ୍ସ ମଧ୍ୟ ଖାଇପାରିବେ। ରେଳ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଅଛି। ତେଣୁ ଏ ଦୁଃସାହସିକ କେବେ କାମ କରନି। ମୁଁ ଗୋଟେ ଚ୍ୟାଲେଞ୍ଜ ନେଇକରି କରିଥିଲି କେବଳ ଫିଟନେସ୍। ମୋର ଚ୍ୟାନେଲ୍ ୟୁନିକ୍ ଫିଟନେସ୍ ଟିପ୍ସ ଅଛି, ଯେଉଁଟାକି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ୟୁନିକ୍ ଫିଟନେସ୍ ଅଛି। ତେଣୁ ତାକୁ ଭ୍ୟୁ ଗ୍ରୋ କରିବା ପାଇଁ ଏଇଟା ମୋର ଚ୍ୟାଲେଞ୍ଜ ଥିଲା। ମୁଁ ଖରାରେ ଆସିପାରୁଛି ନା ନାହିଁ, ମୁଁ ଦେଖିଲି ବାଇବୁରେ ଖରାରେ ଯେତେବେଳେ ଆସିଲି, ଏତେ ମାତ୍ରାରେ ଖରା, ଇଏ ବାବୁରେ, ବହୁତ ମାନେ ସେନ୍ସଲେସ୍ ହେବାର ସମ୍ଭାବନା ରହିଛି। ଯେଉଁ ବାଇକ୍ ରାଇଡ଼୍ ମୁଁ ଆସିଲି ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ, ତାପରେ ପୁଣି ଆଠଗଡ଼ ଯାଇଥିଲୁ ଆମେ। ଆଠଗଡ଼ରେ ପ୍ରବଳ ଖରା। ନରାଜ, ଯେଉଁଟାକି ନରାଜ ପାଖରେ ଯେଉଁ ମହାନଦୀ ଥିବା, ଏତେ ନଦୀ ଥାଇକିରି ମଧ୍ୟ ସେ ଯେଉଁ ବାଲି, ଏତେ ପ୍ରବଳ ମାତ୍ରାରେ ଯେଉଁ ଗରମ, ସେ ଗରମ ହାୱା ଭାଇ, ଆମେ ସିଝିଗଲୁ। ତେଣୁ କଦାପି ଏ ଦୁଃସାହସିକ କାମ କରନ୍ତୁନି। ମୋତେ କିଏ ଫଲୋ କରନ୍ତୁ ନାହିଁ ଭାଇମାନେ। ଆପଣ ଯେମିତି ସୁବିଧା ହେବ ସେମିତି ଆସନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।
କୋଉଠି ରଖିବା କୁହ? ଇଆଡ଼େ ରଖିଦେବା କି?
ହଁ। ବର୍ତ୍ତମାନ ଜୟଦେବ ଭବନକୁ ଆସିଲୁ। ଏଠି ଗୋଟେ ପ୍ରୋଗ୍ରାମ ରହିଛି ଆମର।
He was deeply hurt with this, and he kind of continuously had dialogues with himself that should Tagore. I think we are all invited to tell both Rabindranath and Mohan Das and Gopinath, "Please stay a little longer. We need you." That's the point. Now, when I say that, it sounds sentimental, but it's not. It's a challenge. I mean, what
ଫଗୁଣର ବର୍ଣ୍ଣନା କଲାବେଳେ କହୁଛନ୍ତି ଯେ ଫଗୁଣ ଆସିଲା ଗାଁ ଟୋକିଙ୍କ, ଏଇଟା ହେଉଛି ପରଜା ଉପନ୍ୟାସ। ଫଗୁଣ ଆସିଲା ଗାଁ ଟୋକିଙ୍କ କଳା ଭଅଁର ଗଭା କଣରେ ଆମ୍ବ ବଉଳ ଆଉ ବଣ ନିଆଳି, କାନ ପାଖେ ବାଟ ବୁଲା ମଉଳି। ଏମିତିଆ ଭାଷା ଓଡ଼ିଆ ଉପନ୍ୟାସ ଆଗରୁ କେବେ ଦେଖିନାହିଁ, ଓଡ଼ିଆ ଉପନ୍ୟାସରେ କେହି ଦେଖିନାହାନ୍ତି।